ମରୁଡ଼ି ଓ ଦାଦନ ପ୍ରପୀଡ଼ିତ ପାଇଁ ଜଣାଶୁଣା ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ଦୁଃଖ ଥମିବାର ନାଁ ନେଉନାହିଁ। କେବେ ସ୍ୱଳ୍ପ ବୃଷ୍ଟିପାତ, କେବେ ଖରାପ ଧାନ ବିହନ ତ କେବେ ଅପମିଶ୍ରିତ ସାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛି। ଠିକ୍ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମହୁଳମୁଣ୍ଡା ଗାଁରୁ। ଅପମିଶ୍ରିତ ସାର ବ୍ୟବହାର କରି ସର୍ବଶାନ୍ତ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗାଁର ଶତାଧିକ ଚାଷୀ। ଆସନ୍ତୁ ଦେଖିବା ବାସ୍ତବିକତା କ'ଣ ରହିଛି। ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ଗୋଟିଏ ପ୍ରକାର ଠିକ୍ ଭାବରେ ମୌସୁମୀ ବର୍ଷା ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଚାଷୀ ଧାର କରଜ କରି ବିଭିନ୍ନ ପ୍ରକାର ଚାଷ ମଧ୍ୟ କରିଥିଲେ। ସେ ମଧ୍ୟରୁ ଧାନ ଚାଷ ଓ କପା ଚାଷ ଅନ୍ୟତମ। ଧାନ ଚାଷ ବେଉଷଣ କରି ସାର ଦେବା ସମୟରେ ସରକାରୀ ସାରର ଅଭାବ ଯୋଗୁଁ ଚାଷୀ ସରକାରୀ ସ୍ୱୀକୃତିପ୍ରାପ୍ତ ବ୍ୟବସାୟୀମାନଙ୍କ ଉପରେ ନିର୍ଭର କରି ଚଢ଼ା ଦରରେ ସାର କିଣି ଜମିରେ ବ୍ୟବହାର ମଧ୍ୟ କରିଥିଲେ। ହେଲେ ସାର ଲଗେଇବାର ଦୀର୍ଘ 15ରୁ 20 ଦିନ ବିତି ଯାଇଥିବା ବେଳେ ତାର ପ୍ରଭାବ ଜମିରେ ପଡ଼ିନାହିଁ। ଧାନ ଗଛ ବଢ଼ିବା ବଦଳରେ ତାହା ହଳଦିଆ ରଙ୍ଗର ହୋଇ ମରିବାକୁ ଲାଗିଲାଣି। ଏହାର ପ୍ରତିକାର ପାଇଁ ସ୍ଥାନୀୟ ସାର ବ୍ୟବସାୟୀଙ୍କୁ ଚାଷୀମାନେ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ବ୍ୟବସାୟୀ ଜଣକ କୌଣସି ପ୍ରକାର ସହଯୋଗ କରୁନଥିବାରୁ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ଆଦରି ବସିଥିବା କ୍ଷତିଗ୍ରସ୍ତ ଚାଷୀମାନେ କହିଛନ୍ତି। ଖଡ଼ିଆଳ ବ୍ଲକ ମହୁଳମୁଣ୍ଡା ଗାଁର ପ୍ରାୟ ସମସ୍ତ ଚାଷୀ ଧାନ ବେଉଷଣ କରି ସ୍ଥାନୀୟ ଖୁଦପେଜ ଗ୍ରାମରେ ଥିବା ପଣ୍ଡା ସାର ଦୋକାନରୁ ବିଭିନ୍ନ ପ୍ରକାରର ଡିଏପି ସାର ଚଢ଼ା ଦରରେ କିଣି ଜମିରେ ସିଞ୍ଚନ କରିଥିଲେ। ଯେମିତିକି ଅନ୍ନଦାତା, ଗଙ୍ଗା, କିଷାନ ନାମକ ଡିଏପି ସାର, ଯାହାର ବଜାର ଦର 900ରୁ 1000 ଟଙ୍କାରେ ମଧ୍ୟରେ ଥିବାବେଳେ ତାହାକୁ 1600ରୁ 1700 ଟଙ୍କାରେ କିଣିଥିଲେ। ଆଶା ଥିଲା ଧାନ ଚାଷରେ ଭଲ ଅମଳ ହେବ। ହେଲେ ସାର ଦେବା ପରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଚାଷରେ ସାରର କୌଣସି ପ୍ରଭାବ ପଡ଼ିନଥିବା ବେଳେ ଧାନ ଗଛ ସବୁ ହଳଦିଆ ରଙ୍ଗ ହୋଇ ମରିବାକୁ ବସିଲାଣି। ବାରମ୍ବାର ବ୍ୟବସାୟୀଙ୍କ ପାଖକୁ ଯାଇ ଚାଷୀ ଅଭିଯୋଗ କଲା ପରେ କୌଣସି ସୁଫଳ ମିଳିପାରିନାହିଁ। ଅପରପକ୍ଷରେ ହତାଶ ଚାଷୀ ଧାନ ଅମଳ ନହେଲେ ଋଣ ପରିଶୋଧ କରିବ କିପରି ଓ ପରିବାର କିପରି ଚଳାଇବେ, ସେ ଚିନ୍ତାରେ ଚାଷୀକୂଳ। ଜିଲ୍ଲା କୃଷି ବିଭାଗ ଏହାପରେ ଧ୍ୟାନ ଦେଇ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ସହ ଚାଷ ବଞ୍ଚାଇବାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ସମୂହ ଚାଷୀ ଦାବି କରିଛନ୍ତି। ଅପରପକ୍ଷରେ ଆମେ ଏ ବାବଦରେ ଖଡ଼ିଆଳ କୃଷି ଅଧିକାରୀଙ୍କୁ ପଚାରିବାରୁ ଆମକୁ ଏ ବାବଦରେ କୌଣସି ଲିଖିତ ଅଭିଯୋଗ ଆସିନାହିଁ, ଯଦି ଅଭିଯୋଗ ଆସେ ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଯେଉଁ ମହୁଲମୁଣ୍ଡା ରହୁଛି, ସେଠିକାର କିଛି ଚାଷୀ ସାର୍ ସାର ଲଗେଇ ଡୁପ୍ଲିକେଟ୍ ସାରର ଶିକାର ହେଇଛନ୍ତି ସାର୍, ସେ ଉପରେ କ'ଣ କରିବେ ସାର୍?
ସେ ଉପରେ ତ ମୋ ପାଖରେ କିଛି କେହି ଚାଷୀ ଲିଖିତ ଅଭିଯୋଗ କରିନାହାନ୍ତି କି ଭର୍ବାଲି ବି ମୋତେ କିଛି କହିନାହାନ୍ତି। ମୁଁ ଦେଖୁଛି, ତଦନ୍ତ କଲା ପରେ ଯଦି ସେମିତି ହେଇଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସମ୍ପୃକ୍ତ ଯେଉଁ ବିକ୍ରେତାଙ୍କ ବିରୁଦ୍ଧରେ।
ମୋର୍ ନାଁ ଶିବରଣା।
କହ ତ ବାବା, ତମ ଗାଁ ନେ ଯେନ୍ ନେଇକେ ଧାନ ଚାଷ ମାନେ ହେଇଥିଲା, ଖତ ଦେଲାକେ ଖରାପ ହେଇଗଲା ବୋଲଛନ୍, କେନ୍ତା ସତ କଥା କହ।
ଆଜ୍ଞା, ଧାନ ଭଲ୍ ଆଖରି ତିଆରି ହେଇଥିଲା। ଯେତେବେଲେ ଡେଫି ଖତ ଆନ୍ନୁ, କୋନା ପଣ୍ଡା ଲଗୁନ୍ ଆରୁ ମାରିଦେନୁ ବ୍ୟାସ୍ନୁ, ଧାନ ପୋଡ଼ିକରି ଲାଲ୍ ହେଇଯାଉଛେ, କିଛି କାମ ଦିଏନି। ଚାଷୀ ବୁଡ଼ିଗନୁ ଆଜ୍ଞା, ଏତି ଆର୍ କାଁ ଉପାୟ ଅଛି?
କାଣା ଦାବି କରବ?
ଏବେ ଆମର ସାର୍ ଦୋ, ନହେଲେ ଆମକେ ସେ କ୍ଷତିପୂରଣ ଭରି ଦୋ। ଆମେ ପରିବାର ଜିଇଁବା ଲାଗି କମେଇଥିନୁ, ଏଛେନ୍ ପରିବାର ମରିଯିମୁ ଭୋକେ, ସେଟା ଆମକେ ବହନ କରୋ।
ନା ପରିଚୟ ଦେଇକରି କହିବେ ଆଜ୍ଞା, ଆପଣଙ୍କର ଗାଁରେ ଯେନ୍ ଧାନ ଚାଷ ମାନେ କପା ଚାଷ ମାନେ ହେଇଛେ, ଯେନ୍ ଖତ ଡୁପ୍ଲିକେଟ୍ କଥା ପଡ଼ିଛେ, କାଣା ସତ କଥା ଆଜ୍ଞା?
ନାଇଁ ଆଜ୍ଞା, ଏଇଟା ମୋର୍ ନାଁ ହେଲା ଧନେଶ୍ୱର ବନଛୋର, ମହୁଲମୁଣ୍ଡା ଗ୍ରାମର। ହେଲେ ଏଇ ଯେନ୍ ଛତିଶଗଡ଼ର ଯେନ୍ ଖତ ଗୋଟେ ଆସିଲା ଆଜ୍ଞା, ଖତ ସେତିକି ବେଲେ ନି ମିଲୁଥି, ଆମେ ସେଟା ଲୋକାଲ୍ରୁ ଆଣିଥିଲୁ। ସେ ଖତ ଆଣିକି ଦେଲା ବେଲକେ ଆଜ୍ଞା, ଆଜି କିଏ 5 ସପ୍ତାହ 6 ସପ୍ତାହ ବିତିଗଲା ନା, କିନ୍ତୁ ସେ ଖତର ଖଣ୍ଡେକ ବି ପ୍ରଭାବ ନାଇଁ ପଡ଼ବାର୍। ଯେନ୍ତା ଗଛ ହେନ୍ତି ଏଖା ଅଛେ, ପଛେ ତଲକେ ଗଡ଼ି ପଛେ ଯାଉଛେ ଆର୍ ଉପରକେ ନାଇଁ ପଡ଼ବାର୍। ସେଥିର୍ଲାଗି ଇ ଖତର ତ ଆକ୍ଚୁଆଲି ଡୁପ୍ଲିକେଟ୍ ଆମେ ଜାନିପାରନୁ, କିନ୍ତୁ ଇଥିର୍ ଲାଗି ଆମେ ତ ଆର୍ କାଣା କହେମା, ସରକାର ଏଖା ନେକେ ଏସବୁ ବନ୍ଦୋବସ୍ତ କରବା କଥା କି ସେ ଠିକ୍ ଟାଇମ୍ନେ ଖତ ପଠେଇବା କଥା, ସେ ଟାଇମ୍ନେ ତ ପଠାବାର୍ ନାଇଁ। ଯେତେବେଲେ ଆମ ଚାଷର ଉପଯୁକ୍ତ ଟାଇମ୍ ଆସିଲା ବେଲେ ଆମେ ଲୋକାଲ୍ ଖତ ବି ଆଣିକରି ୟୁଜ୍ କଲା ବେଲକେ ଇ ଅବସ୍ଥା ଆମକୁ ଭୋଗବାର୍ ପଡ଼ୁଛେ। ହେଲେ ଇତିର କିଛି ଯଦି ଗଭର୍ଣ୍ଣମେଣ୍ଟ କିଛି ନା କିଛି ଗୋଟେ ଆମର୍ ଲାଗି କିଛି ନାଇଁ କର୍ବା ବେଲେ ଆଜ୍ଞା, ଏଇଟା ଆମେ ପୁରା ହାରାସମେଣ୍ଟ ହେଇକରି ଆମ ଗାଁ ସାରା ପବ୍ଲିକ୍ ନେକେ ଏଇଟା ମରିଯିବାଟା ସତ୍ କଥା।
ବେଲେ କିଛି ନା କିଛି ଆମକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଆଡ଼ୁ ଟିକେ ସାହାଯ୍ୟ ମିଲବାର୍ କଥା ହେ।
ସହଯୋଗ।
କାଏଁ ଯେ ଏତେ ଖର୍ଚ୍ଚ କରି କରି ଆଜ୍ଞା, ନାଇଁ, କାହାରିକେ ତ ଆମେ ଜଣେଇନି।
ଏ କଥା କାହାକେ ଜଣା?
ସେ ଖତ ଯାହା ଲଗୁନ୍ ଆଣିଥିଲୁ ତାର୍ ଲଗୁନ୍ ତାକେ ଆମେ ଜଣେଇଥିଲୁ ଯେ ସେ କହେଲା ଯେ ତାର୍ ବଦଲା କମ୍ପାନୀ ମୋତେ ଦେଇଛେ, ଏଇ ଜିନ୍ ମାରିଦେବ ଯେ ସକ୍ସେସ୍ ହେବା ବୋଲିକିରି। କିନ୍ତୁ ଆମର୍ କ୍ଷେତ୍ନେ ଆମେ ଆଜି ପର୍ଯ୍ୟନ୍ତ ଜିନ୍ ବଲବା ଜିନିଷଟା ୟୁଜ୍ ନାଇଁ କରବାର୍। ଯେନ୍ଟାକି ଆମେ ଦେସୁଁ ପଟାସ୍, ୟୁରିଆ, DAP, ଏସବୁ ଜିନିଷ୍ ଆମେ ଦେସୁଁ। ଆଉ ଯେନ୍ଟା କିଡ଼ା ପଙ୍କ ଲାଗଲେ ତାର୍ ଲାଗି ଗୋଟେ ସେ ଯେନ୍ଟା ସ୍ପ୍ରେ କରବାର୍ ଲାଗି ଅଲଗା ସେ ମେଡ଼ିସିନ୍ ଗୋଟେ ଆନିକି ସ୍ପ୍ରେ କରସୁଁ।
କାଣା ଖତ ଏକା ଡୁପ୍ଲିକେଟ୍ ଭାବୁଛନ୍ କି କେନ୍ତା?
ଖତ୍ ଏଖା ଡୁପ୍ଲିକେଟ୍ ଆଜ୍ଞା। ଏ ପର୍ଯ୍ୟନ୍ତ ସେ ଖତ୍ ମିଲବାର୍ ନାଇଁ, ଯେନ୍ତାଟା ସେମିତି ଏଖା ଅଛେ। ସେ ଖତ୍ ଏବେ ବି ସେମିତି ଅଛେ, ଗୁଲା ଗୁଲା ଯେନ୍ତା ଅଛେ ସେମିତି ଏଖା ଅଛେ।
କୃଷି ବିଭାଗ ତରଫରୁ କେନେ ଦେଖି ଦୁଖା ଆସିଲେ ନାଇଁ କେନ୍ତା?
ନାଇଁ ଆଜ୍ଞା, କେନ୍ ତ ଆସବାର୍ ନାଇଁ। ଆମେ ତ କମ୍ପ୍ଲେନ୍ ଦେବାର୍ ନାଇଁ ସେମାନକେ, ଆଉ ସେମାନେ ଆସିବେ ହେଲେ କେନ୍ ଆଡ଼ୁ? ଆମର୍ ବି ଗଲତି ଅଛେ, ସେ ଲାଗି ଆମେ କମ୍ପ୍ଲେନ୍ ନାଇଁ ଦେବାର୍। ଆଜି ବି ସକ୍ସେସ୍ ହେବା କି କାଲି ବି ସକ୍ସେସ୍ ହେବା, ଏସବୁ ଭାବୁଛୁଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସକ୍ସେସ୍ ନାଇଁ ହେବାର୍।
ମୋର୍ ନାଁ ସୁରେଶ ବନଛୋର।
କହ ତ ସୁରେଶ ଆଜ୍ଞା, ଆପଣଙ୍କର ଗାଁରେ ଏ ବର୍ଷ ଧାନ ଚାଷ, କପା ଚାଷ ମାନେ ହେଇଛେ, କେନ୍ତା ହେଇଛେ? ଆପଣମାନେ କେନ୍ତା ଚାଷ କରିଛନ୍ କହନ୍?
ନାଇଁ ଆଜ୍ଞା, ଇ ବର୍ଷ କପା ଚାଷ ନେଇ, ଧାନ ଚଉଲ୍ ପୁନି କିଛି ନାଇଁ ଆଜ୍ଞା। ଖତ୍ ଗୋଟେ ଗୋଟେ ପକେଟ୍ ଆନୁ ଯେ ଆଜ୍ଞା, ସେ ଖତ୍ ମାନେ ଆଜ୍ଞା ଧାନ ବିଲକୁଲ ଟୋଟାଲି ନାଇଁ ହେବାର୍, ଧାନ ପୁଡ଼ି ଯାଉଛେ। କେଁ କରୁଛେ ସେ ଯେବେ ଜିଙ୍କ୍ ଖତ୍ ଗୋଟେ ଗୋଟେ ପକେଟ୍ ଦି, ଗୋଟେ ଗୋଟେ 1 କେଜି ଦେଇଛେ, ସେ ଜିଙ୍କ୍ ଖତ୍ ଆମେ ମାରବାର୍ ନି ଆମର୍ ଖେତେ ଆଜ୍ଞା। ଆର୍ ସେ ଜିନିଷ୍ ଆମେ କାରବାର୍ କରବାର୍ ନି।
କେନ୍ନୁ ଖତ ଆଣିଲ?
ଆଜ୍ଞା, ଆମେ ଖୁଦ୍ ନୁ ଆନୁ।
କାଣା ଖତ ଡୁପ୍ଲିକେଟଟା ଭାବୁଛ କେନ୍ତା?
ହଁ, ଖତ୍ ଡୁପ୍ଲିକେଟ୍ଟା ଆଜ୍ଞା। ଡୁପ୍ଲିକେଟ୍ଟା ନାଇଁ ହେଲେ ଆଜ୍ଞା ଧାନ ଇ ଧାନ ମାନେ ଦେଖନ୍ ଆଜ୍ଞା, ଇ ଧାନକେ ଦେଖନ୍।
ସେ ଖତ ଦେଇଦେଲେ ଏମିତି ହେଇଯାଉଛେ?
ହଁ, ସେ ଖତ୍ ଦେନୁ ଆଜ୍ଞା, ହେତେ ଡୁଲି ସେ ଧାନ କିଛି ନି ହେବାର୍, ସେ ସଙ୍ଗେ ମରି ମରି ଯାଉଛେ। ଆର୍ ହେ ସଙ୍ଗେ ଇ ବାଟର୍ ଖେତ୍ ମାନେ ତଲା ଉପରି ଖେତ୍ ଆଜ୍ଞା, ଉପରଟା ବଢ଼ିଆ ଅଛି, ତଲରଟା ନାଇଁ ନା। ବେଲେ ଲୋକ ଡୁଲି ଲୋକେ ଆଇଲେ ଆଜ୍ଞା, ଲୋକେ ମୁଡ଼୍ କାନ୍କେ ଥାପିକରି ଆମେ ଭାଗି ଯାଉଛୁଁ ଆଜ୍ଞା। ମୁଇଁ ଲାଖ୍ ଉଧାର କନି ଆଜ୍ଞା, ମୁଇଁ ବେମାରୀ ଲୋକ୍ ଆଜ୍ଞା, ଜାଣିଲେ କି ନି? ଲାଖ୍ ଉଧାର କନି ଆଜ୍ଞା, ଆର୍ ମୁଇଁ ଇଟା ଡୁଲି ରୂପେଇଥିନି। ମୋର୍ ବୁଆ ଥିଲେ ଆଜ୍ଞା, ମୋର୍ ବୁଆ କାମ ସବୁ କମେ। ମୁଇଁ ବର୍ଷ ବେମାରୀ ଲୋକ୍ ଆଜ୍ଞା, ମୁଇଁ ହଲ୍ ନଙ୍ଗଲ୍ ବୁଆ ମା କନି, ଟ୍ରାକ୍ଟର ଫ୍ୟାକ୍ଟର ଲଗାନି ଆଜ୍ଞା, ଆରୁ ଟଙ୍କା 10,000 ଉଧାର ଆନି ଆଜ୍ଞା, ଆର୍ ଇଟା ମୁଇଁ ରୂପା ଗଡ଼ା କନି ଆଜ୍ଞା, ସେଠି ଧାନ ପଶେ ଖୁନ୍ ନାଇଁ ପେନା।
କାଣା ଖତ ଲାଗିକି କେନ୍ତା?
ଖତ୍ ଲାଗି ତ ଆଜ୍ଞା, ଖତ ତ ଆଜ୍ଞା ବୁଡ଼ିଗଲା। ମୋ ଖତ କପା କରିଛେ, କପା ନା ପୁଣି ଏମିତି ଆଜ୍ଞା, ଇଟା ପୁଣି କରିଛେ, ଇଟା ପୁଣି ଏମିତି ହେଇଗଲି। ମୁଇଁ ଗୁର୍ଜି କମାନି, ଗୁର୍ଜି ନା ପୁଣି ଏମିତି, ଆଠ ଧାନ କମେଇଛେ, ଆଠ ଧାନ ନା ପୁଣି ସବୁ ବୁଡ଼ିଗନି ଆଜ୍ଞା। ଏ ବର୍ଷ ଲାଗି ମୋର ଏକ ପଇସା ପୁଣି ମୁଇଁ ବିହନ ନେଇ ପାରେ ଆଜ୍ଞା।
କେନ୍ତା କରବ ଫିର୍?
ମୁଇଁ ଏ ଭିତରୁ ଆପଣ ଯେନ୍ଟା କରବା ସେ ଭିତରୁ ମୋକେ ସାହାଯ୍ୟ ଗୋଟେ କେନ୍ଟା କରବେ ବୋଲେ ରହିବିନି ଆଜ୍ଞା, ମୋର୍ ତିନ୍ ପରିବାର ମୁଇଁ ମରିଯିବି ଏ ବର୍ଷ।
ମା।
ଯଶୋଦା।
କହ ତ ଯଶୋଦା ବଡ଼ମା, ତମେ ଯେନ୍ ଧାନ ଚାଷ ମାନେ କରିଥିଲ, କେନ୍ତା ହେଇଛେ?
ମୁଇଁ କାଣାନୁ ତ ମୋର୍ ତ ଲୋକ୍ ନି, ବିନ୍ ଲୋକେ ସେ ଲୋକ୍ ଦୁଇ ପକେଟ୍ ଆନଲି ଯେ ମାରଲି, ଲାଖ ଉଧାର କନୁ, ଲାଖ କନିଆ ଟଙ୍କା ଆନିଥିନି। ସେଟା ସୁନା ରୂପା ନେଇ, ମୁଇଁ ଲାଖ କରିଥିନି। ସେ ଧାନ ବିକି କରି ମୁଇଁ ଛୁଟମି ବୋଲୁଥିନି। ସେ ଧାନକେ ଖତ ମାରିଦେନି ଯେ ଲାଲ ହେଇକରି ପୁଡ଼ି ଯାସି। ମୁଇଁ କେଁ ଉପେ କରି ଚଲମି?
ଧାନ ହେବା କି ନେଇ ହେନା? ଧାନ ହେବା କି ନେଇ ହେନା?
ହେବାକେ ନେଇ ଯେ ସେଟା ପୁଡ଼ି ତ ଯିସେ। ମୁଇଁ ହେଲେ କେନ୍ତା ସେଟା ହେବା ବୋଲି ଜାନମି ଆର୍ କହେମି। ଏବେ ତ ଦେଖ,
କାଁଟା କହବ ସରକାର କେ, କାଁଟା କହବ?
ଏବେ ତ ଦେଖୁছে ଯେ ତ ଧାନ ଲାଲ ହେଇକରି କାନ ପୁଡ଼ି ଯାଉଛେ ନା, ଆର୍ ସେ ଧାନ ହେବା କେ ନି ହେବା ଯେ କେନ୍ତା କରି କହେମି ସେ ଧାନକେ? ଏଇଟା ଟୁନା ଲଗ୍ନୁ ଖୁଦ୍ ପେଜର୍ ଆମର୍ ପରିବାରୀ କେନ୍ତା କର୍ମୁ? ମୋର୍ ତ ଲୋକ୍ ନି, କେନ୍ ହିସାବସେ ମୁଇଁ ଚଲ୍ମି ସେ ଧାନ ନି ହେଲେ?
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।